୩୧ ବର୍ଷ ପରେ ଫେରୁଛି ଉଦଣ୍ଡି ସୀତା। ସୀତା ଏହି ଶବ୍ଦଟି ତ୍ୟାଗ, କ୍ଷମା, ଦୟା ଆଉ ତା ସହିତ ସହନଶୀଳତାର ପ୍ରତୀକ। ହେଲେ ଉଦଣ୍ଡି ସୀତା, ଯାହାକି ସୀତା ଶବ୍ଦର ପ୍ରକୃତ ଅର୍ଥର ଢେର ବିପରୀତ ଅଟେ। ଅର୍ଥାତ୍ ଯେଉଁ ସୀତା ଯିଏକି ଏ ତ୍ୟାଗ, କ୍ଷମା ଏହାକୁ ସହୁନାହିଁ, ବରଂ ନିଜର ଉଗ୍ର ରୂପ ଦେଖାଉଅଛି ଏବଂ ଇଏ ହେଉଛି ଆଧୁନିକ ସଭ୍ୟତାର ଉଦଣ୍ଡି ସୀତା ଏବଂ ଯିଏକି ନିଜ ହକ୍ ପାଇଁ ଲଢ଼ୁଛି ଏବଂ ଯିଏ ଲୋକଙ୍କୁ କରି ଦେଖାଉଛି ଯେ ସେ ଆଉ ସବୁ ପାପ ସହିବ ନାହିଁ, ବରଂ ଏହାର ପ୍ରତ୍ୟୁତ୍ତର ଦେବ। ତେବେ ଉଦଣ୍ଡି ସୀତାର ୩୧ ବର୍ଷ ପରେ ପୁଣି ଏକ ଉଦଣ୍ଡି ସୀତା ନେଇ ଆସିଛନ୍ତି ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀ ଏବଂ ତା ସହିତ ଏହି ଫିଲ୍ମର ଦେବଯାନୀ ଦେଖାଇଛନ୍ତି କୃଷକ ଘରର ସମସ୍ୟା, ସାଜିଛନ୍ତି କୃଷକ ଘରର ଝିଅ। ଆଉ ଗୋଟିଏ ବାପ ଚାଲିଯିବା ପରେ ଗୋଟିଏ ଝିଅ ଯିଏକି କୃଷିକୁ ହିଁ ତା ଜୀବନର ସର୍ବସ୍ୱ ଭାବି ନେଇଛି ଏବଂ ସେଇ କୃଷକ ଘରର ପାଠ ପଢ଼ିଛି, ସେ କିଭଳି ଭାବରେ ଯେଉଁ ସିଷ୍ଟମ ରହିଛି, ଯେଉଁ ସରକାର ରହିଛନ୍ତି ଏବଂ ତା ସହିତ କିଭଳି ସରକାରଙ୍କ ବିଭିନ୍ନ ଯୋଜନା ବାସ୍ତବିକ କୃଷକମାନଙ୍କ କ୍ଷତି କରୁଛି, ଏସବୁ ନେଇ ଗୋଟିଏ ସ୍ୱର ଉଠାଇଛନ୍ତି। ତେବେ ଏହି ସିନେମାଟି ଦେଖିବାର ଆବଶ୍ୟକତା ଏଥିପାଇଁ, କାରଣ ଏହି ସିନେମାରେ ହିଁ ଗୋଟିଏ କଥା ସ୍ପଷ୍ଟ କରିଦିଆଯାଇଛି।
ମୁଁ ଏତିକିରି କହିଲି, ସେ ଚାଷବାସ ଛାଡିକି ଗୋଟେ ଛୋଟିଆ ମୋଟିଆ ବେପାର ଯୋଗାଡ଼ କର। କିଏ ଶୁଣୁଛି ମୋ କଥା?
ବୁଝିଲୁ ବୋଉ, ମୁଁ କୃଷି ବିଜ୍ଞାନ ପାଠ ପଢିଛି। ପାଠ ପଢି ଯଦି ଚାକିରି କରିବି, ସେ ପାଠର ମୂଲ୍ୟ କଣ ରହିଲା, ଯଦି ସାଧାରଣ କୃଷକଙ୍କର କିଛି ଉନ୍ନତି ନ କରିପାରିଲି?
ହଜାର ହଜାର ଟଙ୍କା ଆମେ ଋଣ କରି ଚାଷୀମାନେ ମରୁଛୁ। ବ୍ୟାଙ୍କ ବାଲା ଆସି ବେକରେ ବସିଲେଣି।
ଦରକାର ନାହିଁ ଆମର ସେ ଚାଷବାସ କରିବା କି ଚାଷୀ ସଂଗ୍ରାମ କରିବା। ବହୁତ ହେଇଗଲା, ଆମେ ଚାଲିଲୁ ଏବେ ଦାଦନ ଖଟିବାକୁ।
ତେବେ ଫିଲ୍ମର ଟ୍ରେଲରରେ ଏହାର ସବୁକିଛି ପୃଷ୍ଠଭୂମିକୁ ଖୋଲି ରଖି ଦିଆଯାଇଛି ଏବଂ ଯେଉଁଥିରେ ଦେଖିବାର କଥା ହେଉଛି କେତେ କନଭିନ୍ସ କରିପାରୁଛନ୍ତି ଦେବଯାନୀ ଦର୍ଶକମାନଙ୍କୁ ତାଙ୍କର ପରଫର୍ମାନ୍ସରେ। ଏହା ସହିତ ଫିଲ୍ମରେ ରହିଛନ୍ତି ଅନେକ ସାରା ସହକଳାକାର, ଯେଉଁମାନେ କି ଦେବଯାନୀଙ୍କର କ୍ୟାରେକ୍ଟରକୁ ଏତେ ଚ୍ୟାଲେଞ୍ଜିଂ କରୁଛନ୍ତି ବା ତାଙ୍କ ସାମ୍ନାରେ ଏତେ ସବୁ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି ଏବଂ ଏହାକୁ କିଭଳି ଭାବରେ ସହ୍ୟ କରି ଦେବଯାନୀ ଆଗକୁ ବଢ଼ିପାରୁଛନ୍ତି, ତାହା ହିଁ ହେଉଛି ଫିଲ୍ମର ସମ୍ପୂର୍ଣ୍ଣ କଥା। ତେବେ ସବୁକିଛିକୁ କିଭଳି ଭାବରେ ଉପସ୍ଥାପିତ କରୁଛନ୍ତି ଅଶ୍ୱିନ ତ୍ରିପାଠୀ, ତାହା ବି ଗୋଟିଏ ଦେଖିବାର କଥା। ଫିଲ୍ମ ଡେଲିଭରି ବୟ ପରେ ପୁଣି ଏକ ମୁଦ୍ଦାକୁ ନେଇ ସାମ୍ନାକୁ ଆସିଛନ୍ତି। ଦେଖିବାକୁ ବାକି ରହିଲା ଏ ଫିଲ୍ମ ଦର୍ଶକଙ୍କୁ କେତେ ବିମୋହିତ କରୁଛି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ସହ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।